ଏ ବ୍ୟାଗରେ ତୁ କ'ଣ ରଖିଛୁ?
ମୁଁ ଜାଣିନି ମାମା।
ଇଏ ତ ଅନ୍ନ ରସାବଳି, ପୁରୀର ଫେମସ୍ ଡିସ୍। ବଡ଼ ସୁନ୍ଦର ବାସ୍ନା ହେଉଛି ତ। କରନ୍, ଇଏ ତ ବହୁତ ବଢ଼ିଆ ଲାଗୁଛି। ଯିଏ ଡିସ୍ ବନେଇଛି ନା, ସେ ବହୁତ ବଢ଼ିଆ କୁକ୍ ହେଇଥିବ ନିଶ୍ଚୟ।
କେଜାଣି ମାମା, କିଏ ୟାକୁ ତିଆରି କରିଦେଇଛି ମୁଁ ଏ କଥା ମନେ ହିଁ ପକେଇ ପାରୁନି। ମୁଁ କୋଉଠି ଥିଲି, କାହା ସାଙ୍ଗରେ ଥିଲି, ଏ କଥା କିଛି ବି ମୋର ମନେ ପଡ଼ୁନି। ହେଲେ ଜଣା ନାହିଁ କ'ଣ ପାଇଁ ମୋତେ ଏମିତି ଲାଗୁଛି ଯେମିତି ମୁଁ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କଥା ସବୁ ଭୁଲି ଯାଇଛି।
ହେଲା ବାପା ହେଲା, ତୁ ଏତେ ଆଉ ଟେନସନ୍ ନେନି। ଯଦି ନ ମନେ ପଡ଼ୁଛି ନ ପଡ଼ୁ। ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ତୁ ଆମ ପାଖକୁ ଫେରି ଆସିଛୁ। ଆଠୁ ବଡ଼ କଥା ଆମ ପାଇଁ ଆଉ କିଛି ନାହିଁ ବାପା।
କିନ୍ତୁ ମାମା, କିଏ ତିଆରି କରିଛି ମୋ ପାଇଁ ଏ ଅନ୍ନ ରସାବଳି? କିଏ?
ଏଇ ଅନ୍ନ ରସାବଳି ସବୁଯାକ ମୁଁ ଖାଲି ତମ ପାଇଁ କରିଥିଲି ଫେଣି। ଭାବିଥିଲି ୟାକୁ ମୁଁ ମୋ ନିଜ ହାତରେ ତମକୁ ଖୁଆଇଦେବି, କିନ୍ତୁ ଦେଖ ମୋ ଭାଗ୍ୟକୁ, ଶେଷରେ ତମକୁ ହିଁ ହରେଇ ବସିଲି। କୁଆଡ଼େ ଗଲ ତମେ ଫେଣି? କୁଆଡ଼େ ଚାଲିଗଲ ତମେ?
ରହ। କିଚେନର କୌଣସି ଖାଦ୍ୟରେ ତୁ ଭୁଲରେ ବି ହାତ ଦବୁନି।
କିନ୍ତୁ କାହିଁକି ମାଇଁ?
କାହିଁକି ନା ତୁ ହଉଛୁ ଅଶୁଭ, ତୋ ମୁହଁ ଚାହିଁବା ଉଚିତ ନୁହଁ। ତୁ ଯୋଉ ଜିନିଷରେ ହାତ ଦବୁ ସେ ଜିନିଷ ଧ୍ୱଂସ ହେଇଯିବ, ଧ୍ୱଂସ। ତୋରି ମୁହଁ ଚାହିଁକି ଫେଣି ଏ ଘରୁ ଯାଇଥିଲା ନା? କିଏ ଜାଣିଛି ସେ ଏବେ ଭଲରେ ଅଛି କି ତାର କିଛି ଅଘଟଣ ହେଇଯାଇଛି।
ନାଇଁ ମାଇଁ, ତାଙ୍କର କିଛି ବି ଅଘଟଣ ଘଟିନଥିବ। ମତେ ଲାଗୁଛି ସେ ବୋଧେ ରାସ୍ତା ଭୁଲି ଯାଇଥିବେ କି ଅଲଗା କିଛି ହେଇଥିବ, କିନ୍ତୁ ତାଙ୍କ ସହିତ କିଛି ଅଘଟଣ ଘଟିନଥିବ। ମୋର ବିଶ୍ୱାସ ସେ ଘରକୁ ନିଶ୍ଚୟ ଫେରି ଆସିବେ।
ଏ କଥା ତୋ ମନ କହୁଛି, କିନ୍ତୁ ସତ କେବଳ ଏଇଆ ଯେ ଫେଣି ଯଦି ଭଲରେ ଥାନ୍ତା, ବଞ୍ଚିକି ଥାନ୍ତା, ସିଏ ଏତେବେଳକୁ ଏଠିକି ଫେରି ଆସି ସାରନ୍ତାଣି।
ପ୍ଲିଜ୍ ମାଇଁ, ମୋର ପୁରା ବିଶ୍ୱାସ ଫେଣି ଏ ଘରକୁ ନିଶ୍ଚୟ ଫେରି ଆସିବେ।
ମୋର ବି ପୁରା ବିଶ୍ୱାସ ଅଛି ଖୁସି, ଫେଣି ଏ ଘରକୁ କେବେ ବି ଫେରିକି ଆସିବନି।
ଖାଇବା ଖାଇକି ଯାଇଛି ନା, ଦେଖ ଏବେ ତା ଅବସ୍ଥା କ'ଣ ହେଲା। ତେଣୁ ତୋ ହାତର ଖାଇବା ଖାଇଲେ ଯେମିତି ଆମମାନଙ୍କର କପାଳ ନ ଫାଟୁ।
ମାଇଁ।
ଚୁପ୍ କର, କହିଲି ନା, ଛାଡ଼ ସେ ଖାଇବା, ବାହାର ଏଠୁ, ଚାଲ ଏଠୁ, ଚାଲ ବାହାର ଏଠୁ। ଏଠି ଏମିତି ଆଉ ଠିଆ ହେଇ କାହିଁ ରହିଲୁ? ହଁ, ଆରେ ଏମିତି ଖାଇଗଲା ଭଳିଆ ଅନେଇଛୁ କ'ଣ? ଖାଇଯିବୁ ନା କ'ଣ ମତେ? ହଁ, ତୁ ଗୋଟେ ଅଶୁଭ, ରୋଷେଇ ଘରେ ଆଉ କେବେ ବି ପାଦ ଦବୁନି, ଯା ଏଠୁ।
ଆରେ ବାବା, ମୋତେ ମାତ୍ର 2-3 ଘଣ୍ଟା ଲାଗିବ ଭୁବନେଶ୍ୱର ଯାଇକି ଫେରିବାକୁ, ସେଥିରେ ତମେ ଏତେ ଚିନ୍ତା କରୁଛ? ମୁଁ ତମକୁ ଛାଡ଼ି ରଙ୍ଗୁନ ଯାଉନି ଯେ ତମେ ମୋ ପାଇଁ ଏତେ ବ୍ୟସ୍ତ ହେଇଗଲଣି। ମୋତେ ବାସ୍ 2 ଘଣ୍ଟା ଲାଗିବ ଯିବା ଆସିବା ପାଇଁ। ଭୁବନେଶ୍ୱର ଏମିତି କେତେ ବାଟ କି? ମୁଁ ଏଇ ଚୁଟକିରେ ଗଲି ଆଉ ଏଇ ଫୁଟକିନା ପଳେଇ ଆସିବି। ମୁଁ ତାହେଲେ ଯାଉଛି।
ଯାଉଛି ନୁହଁ, କୁହନ୍ତି ଆସୁଛି।
ମୁଁ ଜାଣିଛି ଖୁସି, ତମେ ସକାଳୁ ଏଯାଏଁ କିଛି ବି ଖାଇନ। ଅଜା ଆମ ରିଲେସନସିପକୁ ଆକ୍ସେପ୍ଟ କରିବେ ନା ନାହିଁ ଏଇ ଚିନ୍ତାରେ ତମେ ତମ ପାଟିକୁ ଗୋଟେ ଦାନା ମଧ୍ୟ ନେଇନ। ଆଉ ଏଇ କଥା ପାଇଁ ତମେ ନିଜ ପେଟକୁ କାହିଁ ଦଣ୍ଡ ଦଉଛ କହିଲ? ଦେଖିଲ ନିଜକୁ, ଗୋଟେ ଦିନରେ ନ ଖାଇ ପୁରା ସୂତା ଭଳି ସରୁ ହେଇଗଲଣି। ଆଉ ଯଦି ଏମିତି ତମେ ଗୋଟାଏ ସପ୍ତାହ ନ ଖାଇଲେ ତାହେଲେ ପୁରା କଣ୍ଟା ଭଳି ପତଳା ହେଇଯିବ। ଆଉ ମୋତେ ତ ଏମିତି ସ୍ତ୍ରୀ ଜମା ବି ଦରକାର ନାହିଁ। ମୋତେ ତ ତମେ ଯେମିତି ଅଛ ସେମିତି ହିଁ ୱାଇଫ୍ ଦରକାର, ପୁରା ଗୋଲୁମୋଲୁ ଦେଶୀ। ହଉ ନିଅ, ଆଁ କର, ମୁଁ ତମକୁ ଆଜି ମୋ ହାତରୁ ଖୋଇଦେବି।
କୁଆଡ଼େ ଗଲ ତମେ ଫେଣି, କୁଆଡ଼େ ଗଲ?
ମୁଁ ବହୁତ ମିସ୍ କରୁଛି ତମକୁ, ମୁଁ ବହୁତ ମିସ୍ କରୁଛି। ଫେଣି, ଫେଣି, ତମେ ପଳେଇ ଆସିଲ। ଅଜା।
କାନ୍ଦନି ମା, କାନ୍ଦନି। ଆଙ୍କୁଲୁ ମା, ମୁଁ ଆଜି ତୋତେ ମୋ ନିଜ ହାତରେ ଖୋଇଦେବି। ଆଙ୍କୁଲୁ ମା।
ନାଇଁ ଅଜା, ମୁଁ କେମିତି ଖାଇପାରିବି? ମୋ ଫେଣି ସେପଟେ କିଛି ବି ଖାଇନଥିବେ। ସେ କୋଉଠି ଥିବେ କେଜାଣି, ମୁଁ ଖାଇପାରିବିନି।
4 ମାସ ହେଲାଣି ମୁଁ କୋଉଠି ଥିଲି, କ'ଣ କରୁଥିଲି, ମୋର କିଛି ବି ମନେ ନାହିଁ।
ସତକୁ ସତ ଏ 4 ମାସ ହେଲା ମୋ ପୁଅ କୋଉଠି ଥିଲା ତା ବାବଦରେ ମୋତେ ଖବର ନେବାକୁ ହିଁ ପଡ଼ିବ। କାରଣ ଏ ଖବର ନ ମିଳିଲେ ନା ମୁଁ ମୋ ପୁଅକୁ କରଣ ବୋଲି ପ୍ରମାଣ କରିପାରିବି, ନା ମୋ ପୁଅ ଏ ଚିନ୍ତାରୁ ମୁକ୍ତି ପାଇପାରିବ।
ତାକୁ ଖାଇବାକୁ ଦେଲ କି ସୋମା?
ତାକୁ ମାନେ କାହା କଥା କହୁଛ ତମେ? କରଣ ତା ନାଁ, ସେ ମୋ ପୁଅ। ତମେ ତା ନାଁ ନେଇକି କହିପାରୁନ? ଆଜି ପର୍ଯ୍ୟନ୍ତ ତମେମାନେ ମୋ କଥାକୁ କେହି ବିଶ୍ୱାସ କରୁନଥିଲ। ସମସ୍ତେ କହୁଥିଲ ମୋ ପୁଅ ଅଫେରା ରାଇଜକୁ ଚାଲିଯାଇଛି, ଯୋଉଠୁ କେହି କେବେ ଫେରିକି ଆସନ୍ତିନି। କିନ୍ତୁ କ'ଣ ହେଲା, ମୋ ପୁଅ ମୋ ପାଖକୁ ଫେରି ଆସିଲା। ୟା ପରେ ବି ତମେମାନେ ବିଶ୍ୱାସ କରୁନ?
ହେଲେ ସୋମା, ଯଦି ସେ ବଞ୍ଚିକିରି ଥିଲା ତାହେଲେ ଏ 4 ମାସ ଧରି ସେ କୋଉଠି ଥିଲା? ଏ ବାବଦରେ ତାକୁ ଯେତେ ପଚାରିଲେ ବି ସେ କିଛି କହିପାରୁନି। ତା ଛଡ଼ା ସିଏ ଆମ ପାଖକୁ ଆସୁନଥିଲା କାହିଁକି? ଏ କଥାର ଉତ୍ତର ଆମେ ଜାଣିବା ଦରକାର ନା।
ଦେଖ, ସବୁ ଉତ୍ତର ଧୀରେ ଧୀରେ ମିଳିଯିବ। ତାକୁ ଆଉ ଏ ବିଷୟରେ ପଚାରିକି ଡିଷ୍ଟର୍ବ କରିବା ଦରକାର ନାହିଁ। ମୁଁ ବୁଝିପାରୁନି ତମେ କେମିତିକା ବାପ। ଯୋଉ ପୁଅ ଆଉ କେବେ ବି ଫେରିବନି ବୋଲି ମନ ଭିତରେ ଧରି ନେଇଥିଲ, ସେ ପୁଅକୁ ଦେଖି ତମେ ଖୁସିରେ ତାକୁ ଛାତିରେ ଜାବୁଡ଼ି ଧରିବା ବଦଳରେ ତମେ ପୋଲିସ କଥାରେ ସନ୍ଦେହ କରୁଛ। ସେମାନଙ୍କ ପ୍ରକୃତି ହେଲା ସମସ୍ତଙ୍କୁ ସନ୍ଦେହ କରିବା। ତା ବୋଲି କ'ଣ ଆମ ପୁଅକୁ ଆମେ ସନ୍ଦେହ କରିବା? ମା, ଆପଣ କ'ଣ ଆପଣଙ୍କ ନାତିକି ଚିହ୍ନି ପାରୁନାହାନ୍ତି?
ସମୟ ବହୁତ ବଦଳିଗଲାଣି ସୋମା। ବେଳେବେଳେ ନିଜ ଆଖି ବି ଧୋକା ଖାଇଯାଏ। ଏ କଥାର ପ୍ରମାଣ ବି ତ ଅଛି। ତେଣୁ ମୋ ମତରେ ଆମେ 7 ଦିନ ଅପେକ୍ଷା କରିବା ନିହାତି ଦରକାର।
କିଏ ଅପେକ୍ଷା କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ଜାଣିଛି ସିଏ ମୋ ପୁଅ। ଆଉ ତାକୁ ପୁଅ କହିବା ପାଇଁ 7 ଦିନ କ'ଣ, 7 ସେକେଣ୍ଡ ବି ମୁଁ ଅପେକ୍ଷା କରିବିନି। ତମେମାନେ ଶୁଣି ରଖ, ପୋଲିସ ଛାଡ଼ିକି ମହାପୋଲିସ ଆସିଲେ ବି ମୋ ପୁଅକୁ ମୋ ଠାରୁ କେହି ଅଲଗା କରିପାରିବେନି।
ମୁଁ କ'ଣ କରିବି କିଛି ବୁଝିପାରୁନି ମା। ସୋମାଙ୍କ ଭଳି ମୋର ବି ଇଚ୍ଛା ହେଉଛି ଦୌଡ଼ି ଯାଇ କରଣକୁ ଛାତିରେ ଜାବୁଡ଼ି ଧରନ୍ତି, କିନ୍ତୁ ସତକୁ ସତ ଯଦି ସିଏ ଗୋଟେ ଫ୍ରଡ୍ ହେଇଥାଏ ଆଉ ଆମ ସରଳତାର ସୁଯୋଗ ଉଠାଇବା ପାଇଁ ଚାହୁଁଥାଏ ତାହେଲେ?
ତୁ ବ୍ୟସ୍ତ ହନା ବାବା, ସମୟ ବଡ଼ ବଳବାନ। ଆମ ସମସ୍ତଙ୍କ ମନ ଭିତରେ ଦେଖା ଦେଇଥିବା ଦ୍ୱନ୍ଦ୍ୱର ନିଶ୍ଚୟ ସମାଧାନ ହେବ।
ତା ମାନେ ହସ୍ପିଟାଲରେ କରଣକୁ ଦେଖିବା ଆଉ ମଲ୍ରେ କରଣଙ୍କ ଝଲକ ଦେଖିବା ତାହେଲେ କ'ଣ ସତ ଥିଲା? କିନ୍ତୁ ଯଦି ସେ ସତରେ କରଣ ଥିଲେ, ତାହେଲେ ଆଜି ପର୍ଯ୍ୟନ୍ତ ଘରକୁ ଆସୁନଥିଲେ କାହିଁକି? ଗୋଟେ ମାର ହୃଦୟ ତା ସନ୍ତାନ ପାଇଁ କେବେ ଧୋକା ଖାଏନି। କରଣ ବଞ୍ଚିଛନ୍ତି ବୋଲି ଆଣ୍ଟିଙ୍କୁ ବହୁ ଆଗରୁ ଆଭାସ ମିଳିସାରିଥିଲା। ପୁଣି ଗୁରୁଦେବ ବି କହିଥିଲେ କରଣ ବଞ୍ଚିଛନ୍ତି। ତାହେଲେ ଇଏ ସତକୁ ସତ କରଣ ହେଇଥିବେ ନିଶ୍ଚୟ, କାରଣ ଗୁରୁଦେବଙ୍କ କଥା ଆଜି ପର୍ଯ୍ୟନ୍ତ ତ କେବେ ମିଛ ହେଇନି।
ଆଲିଆ, ଏଇ ମା, ତୁ ଏଠି କ'ଣ କରୁଛୁ? ଆଚ୍ଛା, ତୋର ଆସାଇନମେଣ୍ଟ କରିବାର ନାହିଁ କି? ତାହେଲେ ଏଠି ଏକୁଟିଆ ଠିଆ ହେଇ କ'ଣ କରୁଛୁ? ଚାଲ।
ଇଏ କେମିତି ସମ୍ଭବ? ଗୋଟେ ମଲା ଲୋକ ବଞ୍ଚିକି ଆସିବ କେମିତି?
ନିଅନ୍ତୁ, ଏଥିରୁ ଗୋଟାଏ ପେଗ୍ ମାରିଦିଅନ୍ତୁ, ଦେଖିବେ ଆପଣଙ୍କ ଅଶାନ୍ତ ମନଟା ପୁରା ଶାନ୍ତ ପଡ଼ିଯିବ।
ରାଘବ, ଟେନସନରେ ମୋ ମୁଣ୍ଡ ଫାଟିଗଲାଣି। ତତେ ମଜାକ ଲାଗୁଛି? ମଜାକ? କରଣ ମହାପାତ୍ର ଆସି ଘରେ ପହଞ୍ଚିଗଲାଣି। ଯୋଉ ସମ୍ପତ୍ତି ଆମେ ଖାଇବା ପାଇଁ ଦିନ ରାତି ଶାଗୁଣା ଚିଲ ଉପରେ ଜଗି ରହିଥିଲେ, ସେ ସମ୍ପତ୍ତି ଆମକୁ ଆଉ ମିଳିବନି। ଆଉ ସିଏ ଯଦି ଆକ୍ସିଡେଣ୍ଟ ବିଷୟରେ ଖୋଳତାଡ଼ କରେ, ତାହେଲେ ଆମେ ଦି ଜଣ ଯାକ ଜେଲ୍ ଭିତରେ ପଶିବା, ଜେଲ୍ ଭିତରେ।
ହଁ, ଏମିତି ହବ ବୋଲି ତ ମୁଁ ଆଗରୁ ଜାଣିଥିଲି। ଆଜି ଯାଏଁ ଆପଣଙ୍କ ଦ୍ୱାରା କୌଣସି ଗୋଟିଏ କାମ କମ୍ପ୍ଲିଟ୍ ହେଲାଣି? ହବ ବା କେମିତି?
ରାଘବ, ତୁ ମତେ କମେଣ୍ଟ ମାରୁଛୁ, କମେଣ୍ଟ। ଜାଣିଛୁ, ଦିନ ରାତି କେତେ ଚିନ୍ତା କରି, କେତେ କଷ୍ଟ କରି ମୁଁ ତାକୁ ମାରିଥିଲି।
କିନ୍ତୁ ଲାଭ କ'ଣ? ମରିଥିବା ଲୋକ ତ ପୁଣି ବଞ୍ଚିକି ଆସିଗଲା। ଆପଣଙ୍କ କହିବା ଅନୁସାରେ ଆପଣ କେତେ ପରିଶ୍ରମ କରିକି ଆକ୍ସିଡେଣ୍ଟ କରେଇକି କରଣକୁ ମରେଇଥିଲେ। ଆକ୍ସିଡେଣ୍ଟ ପରେ କରଣ ମରିଥିଲା କି ଆଉ କିଏ ମରିଥିଲା, ଆଉ ଟିକିଏ ପରିଶ୍ରମ କରି ଯଦି ଦେଖିଦେଇଥାନ୍ତେ, ଆଜି ଏ ଦିନଟା ଆମକୁ ଦେଖିବାକୁ ମିଳିଥାନ୍ତା।
ହଁ, ସବୁ ଭୁଲ ତ ମୋରି ପାଇଁ ହେଇଗଲା ନା। ତୁ ଯଦି ଏତେ ବଡ଼ ମହାପଣ୍ଡିତ, ତାହେଲେ ଏ ଆଇଡିଆଟା ସେତେବେଳେ ଦେଲୁନି କ'ଣ ପାଇଁ? ସବୁ କିଛି ତ ତୋ ଜାଣତରେ ହେଇଥିଲା ନା, ସେତେବେଳେ କ'ଣ ପାଇଁ ଶୋଇଥିଲୁ କହ?
ମାନୁଛି, ସବୁକିଛି ମୋ ଜାଣତରେ ହେଇଥିଲା, କିନ୍ତୁ ଗ୍ରୁପ ଲିଡର ତ ଆପଣ ଥିଲେ ନା।
ବାସ୍ କର ରାଘବ, ବାସ୍। ଏଭଳି ସମୟରେ ତୁ କଟା ଘାରେ ଚୂନ ଦେବା ପାଇଁ ଚେଷ୍ଟା କରନି। କ'ଣ କରିବାକୁ ହବ ସେ କଥା କହ। ଏ କରଣ ମହାପାତ୍ର ସିନା ଘରେ ଆସି ପହଞ୍ଚିଗଲା, ତୁ ଦେଖିବୁ ରାଘବ, ମୁଁ ସେ କରଣ ମହାପାତ୍ରକୁ ଏ ଘରେ କଦାପି ରଖେଇଦେବିନି, କଦାପି ନୁହେଁ। ଦେଖ ରାଘବ, ଏ ଶଙ୍କର ଏବେ କଣ କରୁଛି।
ତୁ କରଣ ମହାପାତ୍ର ଏକଥା ପ୍ରମାଣ ମୋତେ ଏକାଥରକେ ଦରକାର। ଦେଇପାରିବୁ କିଛି ପ୍ରମାଣ? ଅଛି ତୋ ପାଖରେ କିଛି?
ବାପା, କ'ଣ ଆପଣଙ୍କୁ ବି ମୋ ଉପରେ ଭରସା ନାହିଁ? ଆପଣଙ୍କୁ ବି ଲାଗୁଛି ମୁଁ ଆପଣଙ୍କର ପୁଅ ନୁହଁ, ଗୋଟେ ଫ୍ରଡ୍?
କେହି ମୋତେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ବାପା କିନ୍ତୁ ଚୁପ୍ ରହିଲେ। ତା ଛଡ଼ା ଗତ 4 ମାସ ହେଲା ମୁଁ କୋଉଠି ଥିଲି ସେ କଥା ମୋର କିଛି ମନେ ପଡ଼ୁନି। କାହିଁକି? କୋଉଠି ଥିଲି ମୁଁ? କ'ଣ କରୁଥିଲି? ଆଉ କାହା ପାଖରେ ଥିଲି?
7 ଦିନ ଭିତରେ ସେ ନିଜକୁ କରନ ମହାପାତ୍ର ବୋଲି ପ୍ରମାଣ କରିବାକୁ ପଡ଼ିବ। ଆଉ ଯଦି 7 ଦିନ ଭିତରେ ସେ ପ୍ରମାଣ ନ ଦେଇପାରିଲା, ତାହେଲେ ବାଧ୍ୟ ହୋଇ ମୋତେ ତାକୁ ପୋଲିସ କଷ୍ଟଡିକୁ ନେବାକୁ ପଡ଼ିବ।
ପୋଲିସ ମୋତେ 7 ଦିନର ସମୟ ଦେଇଛି ନିଜକୁ କରନ ମହାପାତ୍ର ପ୍ରୁଭ୍ କରିବା ପାଇଁ। ହେଲେ ମୁଁ ଏଇଟା କେମିତି କରିବି?